ଅଗଷ୍ଟ 15 ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସେଇ ଦିନ, ଯେଉଁ ଦିନକୁ ପାଇବା ପାଇଁ ଆମକୁ 200 ବର୍ଷ ଲାଗିଥିଲା। 200 ବର୍ଷର ଭୟଙ୍କର ଦାସତ୍ୱରୁ ମୁକ୍ତି ପାଇ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ଅତ୍ୟାଚାରୀ ଇଂରେଜ ଶାସନ ଭାରତବାସୀଙ୍କୁ ବ୍ୟଥିତ କରିପକାଇଲା। ତେଣୁ ପ୍ରତି ମୁହୂର୍ତ୍ତରେ ଭାରତୀୟ ଜନତା ଚାହୁଁଥିଲା ମୁକ୍ତି ସାଙ୍ଗକୁ ସ୍ୱାଧୀନତା। କାହିଁକିନା ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର। ତା ଭାରତବାସୀ ହୃଦୟଙ୍ଗମ କରିବାକୁ ଲାଗିଲେ। ଆଉ ସେଇ ଇଚ୍ଛାଶକ୍ତି ଭିତରୁ ଆମକୁ ଜଳାଇଲା। ଆଉ ସେଇ ଆମର ପୂର୍ବଜମାନଙ୍କର ବଳିଦାନ ଓ ରକ୍ତର ସଂଘର୍ଷ ପାଇଁ ଆଜି ଏହି ଜାଗାରେ ଆଜି ଆମେ ଛିଡ଼ା ହୋଇଛୁ। ଆଜି ଆମ ଦେଶ ବହୁତ ଆଗରେ, ଡିଜିଟାଲ ଓ ଶିକ୍ଷା କ୍ଷେତ୍ରରେ ବହୁତ ଆଗରେ ଆମ ଦେଶ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଶ ସିନା ସ୍ୱାଧୀନତା ଲାଭ କରିଛି, କିନ୍ତୁ ସ୍ୱାଧୀନତାର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ସେବା ମନୋବୃତ୍ତି, ଦେଶ ପାଇଁ ନିଷ୍ଠା, କର୍ମଠ ମନୋଭାବ, କର୍ତ୍ତବ୍ୟ ପରାୟଣତା ଲୋକଙ୍କୁ ଉଦ୍ବୁଦ୍ଧ କରାଯାଇପାରି ନାହିଁ, ବରଂ ଆର୍ଥିକ ପ୍ରଲୋଭନକୁ ଆମନ୍ତ୍ରଣ କରାଯାଇଛି। ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଆଉ ବହୁତ ଯୋଜନାମାନ ବାହାରିଛି, କିନ୍ତୁ ଏସବୁ ନାମକୁ ମାତ୍ର। ରାଜନୀତି ବଢ଼ି ଚାଲିଛି, ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଛି। ଆଶା ଓ ଆଶ୍ୱାସନା ଆଜି ଅପହଞ୍ଚ। ତେଣୁ ଏଇ ଶେଷରେ ମୁଁ ଏତିକି କହିବି, ସ୍ୱାଧୀନତା ଦିବସକାଳୀନ ଅନୁଚିନ୍ତା ଅନ୍ଧକାର ମଧ୍ୟରେ ଆଲୋକ ଅନୁସନ୍ଧାନ କରିବାର ବିକଳ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ହିନ୍ଦ।